This is Sutashri Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି ଯେଉଁ କେମିକାଲ ବଣ୍ଡିଂ ପଢ଼ିଥିଲେ, ସେ ଥିଲା ଆମର MOT, ତାର ଏକ୍ଜାମ୍ପଲ୍ସ କହିଥିଲି। ତ ଆରାମସେ କରିଦେଇଥିବା ଭାବୁଛି ମୁଁ, ଆରାମସେ ବହୁତ କିଛି ଏକ୍ସଟ୍ରା କିଛି ପ୍ରୋବ୍ଲେମ୍ ନ ହଉଣୁ ଆରାମସେ ଆମେ କରିଦେଇଥିବା। ଇଲେକ୍ଟ୍ରନ୍ କେମିତି ସେୟାର କରେ ସେ ମଧ୍ୟ କହିଥିଲି ମୁଁ, ମନେ ଅଛି ସେ ଜିନିଷ ଗୁଡ଼ାକ, ତାର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥିଲା। ଆଜି କ'ଣ କରିବା? ଆମେ ତାର କମ୍ପାରିଜନ୍ ପଢ଼ିବା କି କାହାକୁ କାହା ସହିତ କମ୍ପେୟାର କଲେ ଆମେ କେମିତି ଜାଣିପାରିବା by the energy diagram. Energy ଡାଇଗ୍ରାମକୁ use କରିକି କାହାର ବଣ୍ଡ ଅର୍ଡ଼ର କ'ଣ ହେବ, କାହାର ବଣ୍ଡ ଅର୍ଡ଼ର ଅଧିକା ହେବ, କାହାର କମ୍ ହେବ, ସେ ଜିନିଷ ଜାଣିବା। ତା ସହିତ କୋଅର୍ଡ଼ିନେଟ୍ ବଣ୍ଡ ଯେଉଁ ଆମର ରହିଯାଇଥିଲା, କୋଭାଲେଣ୍ଟ ବଣ୍ଡ ଏଣ୍ଡ ହେଲା। କାହିଁ କୋଭାଲେଣ୍ଟ ବଣ୍ଡ ଆମେ ଯେଉଁ ଥିଓରି ପଢ଼ିଲେ, ହାଇବ୍ରିଡେସନ୍ ହେଲା, ଭେସ୍ପର ଥିଓରି ହେଲା, VBT ହେଲା ଆଣ୍ଡ ରହିଲା MOT last. ତ ସିଏ ତ ସରିଲା। ବାକି ଲାଷ୍ଟ ଯେଉଁ ବଣ୍ଡିଂ ରହୁଛି, ସିଏ ହେଲା ଆମର coordinate bond. Coordinate bond mostly ଦରକାର ନାହିଁ ତୁମକୁ। ବାକି ମୁଁ ଡେଫିନେସନ୍ ଆଉ ଗୋଟେ ଏକ୍ଜାମ୍ପଲ୍ଟେ ତୁମକୁ ଜଣେଇଦେବି, କିଛି ୱରି ହେବାର ନାହିଁ। ହେଲା, ଆଜି ଯେଉଁ ତୁମର କେମିକାଲ ବଣ୍ଡିଂ ପାର୍ଟ ଅଛି, ସିଏ ହେବ ଶେଷ। This is the last video for the chemical bonding. ତ ଆରାମସେ ବୁଝିବା ପାଇଁ ଟ୍ରାଏ କର, କ'ଣ କ୍ୱେଶ୍ଚନ୍ ମୁଁ ଫଲୋ କରୁଛି, କେମିତି କରୁଛି, ସେଇଟା ଧ୍ୟାନରେ ଦେଖ। ହେଲା, ତ ଯେମିତିକି ଆମେ ଆଗରୁ ପଢ଼ିଥିଲେ, ଆମର ଯେଉଁ MOT କଥା ମୁଁ କହିଥିଲି, MOTରେ ଇଲେକ୍ଟ୍ରନ୍ ନମ୍ବର୍ସକୁ ଧରିକି ଆମେ କ'ଣ କରିଥିଲେ? ଡିଷ୍ଟିଂଗୁଇଶ କରିଦେଇଥିଲେ ଯେ କାହାର ବଣ୍ଡ ଅର୍ଡ଼ର ମୋର କ'ଣ ହେବ ଆଉ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମୁଁ କେମିତି ଲେଖିବି। ସେମ୍ ସେ ଜିନିଷକୁ ରିମେମ୍ବର କରିବା ଆଉ ତାର ଯାହା ବି ଏନର୍ଜି ଡାଇଗ୍ରାମ ଅଛି ସେଇଟା ଡ୍ର କରିବା। କାହାର କାହାର ଡ୍ର କରିବା, କାହା କାହାକୁ କମ୍ପେୟାର କରିବା, ସେଇଟା ଆମେ ଜାଣିବା। କ'ଣ ଯେତିକି ସବୁ ମୁଁ ତୁମକୁ କହିଥିଲି, ସେ ସବୁ ନ୍ୟୁଟ୍ରାଲ୍ ଆଟମ୍ ଗୁଡ଼ାକର ଥିଲେ। ନ୍ୟୁଟ୍ରାଲ୍ ଆଟମ୍ ମିନ୍ସ କ'ଣ? H2ର କହିଥିଲି, N2ର କହିଥିଲି, O2ର କହିଥିଲି। ତ ଦେ ଆର୍ ନ୍ୟୁଟ୍ରାଲ୍ ଆଟମ୍, ତାଙ୍କ ଉପରେ କିଛି ଚାର୍ଜ ନାହିଁ, ପ୍ଲସ୍ ଚାର୍ଜ ଅର୍ ମାଇନସ୍ ଚାର୍ଜ କିଛି ନଥିଲା। ଆଜି ଆମେ ସେମ୍ ଆଟମ୍ ମାନଙ୍କର ଯଦି ପଜିଟିଭ୍ ଚାର୍ଜ ରହିଲା କି ନେଗେଟିଭ୍ ଚାର୍ଜ ରହିଲା, ସେମାନେ କେଉଁ ପ୍ରକାର ବିହେଭ୍ କରିବେ ଆଉ ହେଟ୍ରୋ ଆଟମ୍ରେ କେଉଁ ପ୍ରକାର ତୁମର ଏକ୍ଜାମ୍ପଲ୍ ରହିବ, ସେଇଟା ଆମେ ଜାଣିବା। ହେଟ୍ରୋ ଆଟମ୍ ମିନ୍ସ କ'ଣ? ଏବେ ଯାଇ ଜାଣୁଥିଲ ତୁମେ O2 କଥା, ମୁଁ ଯଦି କହିବି CO କଥା, ମାନେ କାର୍ବନ ମୋନୋକ୍ସାଇଡ୍ର ବି ଏନର୍ଜି ଡାଇଗ୍ରାମ ଡ୍ର କର MOTକୁ ୟୁଜ୍ କରିକି ଫୁସ୍, ସେତେବେଳେ କେମିତି କରିବା ଆମେ? ବୁଝିଲା? ତ ଆମେ ମୁଣ୍ଡକୁ ଟିକେ ଧ୍ୟାନ ଦେଇକି କରିବା, କେମିତି କରିବା, କ'ଣ କରିବା। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କହିବି, ବାକି ତମେ ଟ୍ରାଏ କରିବ। ମନେ ହେଲା ଟିକେ? ବୁଝିପାରିଲେ? ଯିବା ଆଗକୁ। ତ ଧ୍ୟାନ ଦେଇକି ଦେଖ କ'ଣ କ'ଣ ହେଉଛି। ତ ଷ୍ଟାର୍ଟ କରିବା ଆମର ଏକ୍ଜାମ୍ପଲ୍, ଯେଉଁଠିକି ତମର MOTର କା ରୁଲ୍ସ ଆଣ୍ଡ ରେଗୁଲେସନ୍ ଆପ୍ଲାଏ ହେଇଥିବ। ହେଲା, ତ ଫର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ନେବି କାର? ହାଇଡ୍ରୋଜେନର ହିଁ। ଦେଖ, ଏକ୍ଜାମ୍ପଲ୍ ପାର୍ଟ 3। ଏକ୍ଜାମ୍ପଲ୍ ପାର୍ଟ 3, ସେ ହେଲା ମୋର MOTର। କାର ନେଇଥିଲେ ଆମେ? ହାଇଡ୍ରୋଜେନର ବାହାର କରିଥିଲେ, ମନେ ଅଛି ଆମକୁ? ସିମ୍ପଲ୍ ହାଇଡ୍ରୋଜେନର ମୁଁ ବାହାର କରିଥିଲି। ସେ ଥିଲା ତମର କ'ଣ? ସିମ୍ପଲ୍ ଟୋଟାଲ ଇଲେକ୍ଟ୍ରନ୍ ୟାର କେତେ ଥିଲା ରେ? ଟୋଟାଲ ଇଲେକ୍ଟ୍ରନ୍ ଥିଲା ମୋର 2, ଦୁଇଟା ଇଲେକ୍ଟ୍ରନକୁ ଡିଷ୍ଟିଂଗୁଇଶ କରିଥିଲେ। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସିମ୍ପଲ୍ ଲେଖିଦେଇଥିଲେ କ'ଣ? ସିଗ୍ମା 1s2, Sigma ଷ୍ଟାରରେ କିଛି ଇଲେକ୍ଟ୍ରନ୍ ନାହିଁ, ତ 1s0, ଏତିକି ଥିଲା। ତ ଏନର୍ଜି ଡାଇଗ୍ରାମ ନାଁରେ ଆମେ କ'ଣ କରିଥିଲେ? ସିମ୍ପଲ୍ ଡ୍ର କରିଦେଇଥିଲି ଆର ଗୋଟେ ଏସ୍, ଯେଉଁଟାକି ମୋର 1s, ୟାର ମଧ୍ୟ 1s, because ଦୁଇଟା ହାଇଡ୍ରୋଜେନ୍ ତୁମର ଏଡ୍ ଅନ୍ ହେଉଛନ୍ତି। ଇଏ ଏନର୍ଜି ବାର ଡାଇଗ୍ରାମ ହେଲା। ତ ସେଇଠି ତୁମର କ'ଣ କରିଥିଲ? ପାର୍ଟ ଅନ୍ କରିଥିଲ, କରିଥିଲେ କି ନାଇଁ ରେ? ମନେ ପଡ଼ୁଛି? ଉପରେ ରହିଲା ତୁମର ସିଗ୍ମା ଆଣ୍ଟି ବଣ୍ଡିଂ, ତଳେ ରହିଲା ତୁମର ସିଗ୍ମା ବଣ୍ଡିଂ। ହେଲା, ତ ଇଲେକ୍ଟ୍ରନ୍ ଗୁଡ଼ାକ କେତେ ଥିଲା? ଗୋଟେ ଗୋଟେ ଇଲେକ୍ଟ୍ରନ୍ ଥିଲେ, ତ ସେ ଗୋଟେ ଇଲେକ୍ଟ୍ରନ୍ ଆଗେ ଫିଲ୍ଅପ୍ କରୁଥିଲେ ଏଇଠି। ହେଲା, ତ ରହିଲା ଆଉ କିଛି ଇଲେକ୍ଟ୍ରନ୍ ନାହିଁ, ତ ଉପରକୁ ନେଲେନି। ଇଏ ହେଲା ସିଗ୍ମା ଆଣ୍ଟି ବଣ୍ଡିଂ, ଇଏ ହେଲା ମୋର ସିଗ୍ମା ବଣ୍ଡିଂ। ମନେ ଥିଲା ଆମକୁ? ହାଇଡ୍ରୋଜେନ୍ ବହୁତ ଇଜି ହେଇଗଲା, କିଛି ପ୍ରୋବ୍ଲେମ୍ ହେଲାନି। ବଟ୍ ସେଇଟାକା ଯଦି ମୁଁ କହିଦେଲି ତୁମକୁ H ପ୍ଲସ୍ର ବାହାର କର, କାର ବାହାର କର? H2 ପ୍ଲସ୍ର ବାହାର କର କି H2 ମାଇନସ୍ର ବାହାର କର, ମନେକର ମୁଁ କହିଦେଲି, କେମିତି କରିବା ଆମେ? ଭାବିବାକୁ ତ ପଡ଼ିବ ଅବଭିୟସଲି, ହଁ ନା ନାଇଁ? ତ କେମିତି ହେବ ଟିକେ ଧ୍ୟାନ ଦେଇକି ଦେଖ। ହେଲା, ତ ଏଇଟା ସବୁ ଲେଖିବା ଆଗରୁ ଆଗେ ଆମେ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଲେ ଆମକୁ ଇଜି ହେଇଯିବ। କାର କାର ବାହାର କରିବାରେ? H2 ପ୍ଲସ୍ର ଗୋଟେ, H2 ମାଇନସ୍ର ଗୋଟେ, ଏଇ ଦୁଇ ଜଣଙ୍କର ଆମର ବାହାର କରିବାର ଅଛି। ହେଲା, କ'ଣ କ'ଣ ବାହାର କରିବା? ମ୍ୟାଗ୍ନେଟିକ୍ ପ୍ରପର୍ଟି, ବଣ୍ଡ ଅର୍ଡ଼ର ଆଉ ରହିଲା ତୁମର ତାର ଏନର୍ଜି ଡାଇଗ୍ରାମ, ଏତିକି ଆମେ ବାହାର କରିବା। ଫର୍ଷ୍ଟ କାମ ହେଉଛି ୟାର ଦେଖ। ତ ଫର୍ଷ୍ଟ ଜିନିଷ ଏଟାକୁ ଆମେ ବାଉଣ୍ଡ୍ରି ବନେଇଦେବା। ଫର୍ଷ୍ଟ କାର ବାହାର କରିବାରେ? H2 ପ୍ଲସ୍ର। ହେଲା, ତ ଏଇଠି କିଏ କିଏ ବଣ୍ଡ ହେଇଥିବେ ରେ? ଗୋଟେ ତ H, normal H, ତା ସହିତ ବଣ୍ଡ ଫର୍ମେସନ୍ କରିଥିବ H plus, ହେଲେ ଯାଇକି ସେ କ'ଣ ଫର୍ମେସନ୍ କରିବ? He2 plus କରିବ ନା ନାଇଁ? ଗୋଟେ ହାଇଡ୍ରୋଜେନ୍ ଯେମିତି ସେମିତି, ଆଉ ଗୋଟେ ହାଇଡ୍ରୋଜେନ୍ ଯିଏ ସେ ପ୍ଲସ୍ ଅଛି।
ୟା ମିନ୍ କ'ଣ? H plus means କ'ଣ? ଏଇଠି ଗୋଟେ ଇଲେକ୍ଟ୍ରନ୍ ଅଲରେଡ଼ି ବାହାରି ସାରିଛନ୍ତି। ମନେ ହେଲା, ଯେଉଁ ଇଲେକ୍ଟ୍ରନ୍ ଆ ପାଖରେ ଥିଲା ସେଇଟା ଅଲରେଡ଼ି ସେ ଛାଡ଼ି ସାରିଛି, ଆ ପାଖରେ ଜିରୋ ଇଲେକ୍ଟ୍ରନ୍ ଅଛି, ତା ମିନ୍ ଏଇଟା। ତ କନଫିଗରେସନ୍ ଲେଖିବି ମିନ୍ସ ଫର୍ଷ୍ଟ ଯେଉଁ ହାଇଡ୍ରୋଜେନ୍ ଅଛି ୟାର ଯଦି ମୁଁ ଲେଖୁଛି କ'ଣ ଲେଖିବି? ନର୍ମାଲ, ୟାର ତ କିଛି ଛଡ଼ା ହେଇନି, ତ 1s1 obviously. ସେଇଟାକା ଆଉ ଗୋଟେ କନଫିଗରେସନ୍ He ପ୍ଲସ୍ର ଲେଖିବି, କ'ଣ ଲେଖିବି? 1s0, କାହିଁ ସେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ି ସାରିଛି। ମନେ ହେଲା, ୟାର ଏନର୍ଜି ଡାଇଗ୍ରାମ ହେବ କ'ଣ? ଚିନ୍ତା କର, ଏନର୍ଜି ଡାଇଗ୍ରାମ ହେବ କ'ଣ? ହେଲା, ତ ଇଏ ହେଲା ମୋର 1s car? ଏଇଠି ଯଦି ମୁଁ ହାଇଡ୍ରୋଜେନ୍ର କହୁଛି, ଇଏ ମୋର ହାଇଡ୍ରୋଜେନ୍ ପ୍ଲସ୍ର କହୁଛି, ୟାର ମଧ୍ୟ 1s, but ଆ ପାଖରେ ଗୋଟେ ଇଲେକ୍ଟ୍ରନ୍ ଥିଲା ବେଳକୁ ଆ ପାଖରେ ଜିରୋ ଇଲେକ୍ଟ୍ରନ୍ ଅଛି, ହଁ ନା ନାଇଁ? ମେନସନ୍ କଲା ବେଳକୁ ୟା ପାଖରେ ଗୋଟେ ଇଲେକ୍ଟ୍ରନ୍, ତା ପାଖରେ କିଛି ଇଲେକ୍ଟ୍ରନ୍ ନାହିଁ ହବ। ସେମ୍ ଏନର୍ଜି ଡାଇଗ୍ରାମ କର, ଟ୍ରାଏ କର, ଗୋଟେ ବଣ୍ଡିଂ ଗୋଟେ ଆଣ୍ଟି ବଣ୍ଡିଂ ପକ୍କା ତିଆରି ହେବ, ହବ ନା ନାଇଁ ରେ? ଗୋଟେ ବଣ୍ଡିଂ ଆଉ ଗୋଟେ ତମର କ'ଣ ତିଆରି ହେଲେ? ଏଣ୍ଟି ବଣ୍ଡିଂ। ଟିକେ ଧ୍ୟାନ ଦେଇକି ଦେଖ ଆମେ କରିବା କ'ଣ ଏବେ, ଧ୍ୟାନ ଦେଇକି ଦେଖ କରିବା କ'ଣ। ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କରିବା ଏବେ। ତ ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି ମାନେ ଆ ପାଖରେ ଗୋଟେକା ଇଲେକ୍ଟ୍ରନ୍ ଅଛି, ଅଛି ନା ନାଇଁ? ତ ଗୋଟେକା ଡିଷ୍ଟ୍ରିବ୍ୟୁଟ୍ କରିବି, କୋଉଠିକୁ ଯିବ ସେ? ବଣ୍ଡିଂକୁ ଅବଭିୟସଲି ପଳେଇ ଆସିଲା କି ବଣ୍ଡିଂକୁ? କୋଉଠି ପଳେଇ ଆସିଲା? ବଣ୍ଡିଂରେ। ତ ଇଏ ହେଲା ମୋର ବଣ୍ଡିଂ, ଇଏ ହେଲା ମୋର ଆଣ୍ଟି ବଣ୍ଡିଂ। ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହବ? Sigma 1s1 sigma star anti bonding 1s0 ହବ। ତ ୟାର ବଣ୍ଡ ଅର୍ଡର କ'ଣ ହବ? ବଣ୍ଡ ଅର୍ଡର କ'ଣ ଥିଲା? Bonding minus anti bonding divided by 2। ବଣ୍ଡିଂରେ କେତେଟା ଅଛି? ଗୋଟେ, ଆଣ୍ଟି ବଣ୍ଡିଂରେ ନାହିଁ କିଛି। ତ ଆଙ୍କ ଭିତରେ କେତେ ବଣ୍ଡ ଅଛି ରେ? ହାଫ୍ ଅର୍ଡର, ମାନେ 0.5 ଅର୍ଡର ତା ପାଖରେ ଅଛି ବଣ୍ଡ, ମାନେ ଅଧା ବଣ୍ଡ ଅଛି କହିବାକୁ ଗଲେ। କାହିଁକି ଅଧା ବଣ୍ଡ? ଭାବ, ବଣ୍ଡ ତିଆରି କେତେବେଳେ ହେବ? ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍ କଣ୍ଟ୍ରିବ୍ୟୁଟ୍ କରିବେ। ତ ଏଠି ତ ଗୋଟେ ଇଲେକ୍ଟ୍ରନ୍ ଅଛି, କାର ୟାର ଇଲେକ୍ଟ୍ରନ୍ ତ ଆବସେଣ୍ଟ, because ଏ ଛାଡ଼ି ସାରିଛି, ହଁ ନା ନାଇଁ? ତ that means ଅଧା ବଣ୍ଡ, ଇଏ ଜଣେ ହିଁ ବଣ୍ଡ କରୁଛି, ତ ସେଥିଲାଗି କ'ଣ ହେଲା ତମର 0.5। ମ୍ୟାଗ୍ନେଟିକ୍ ପ୍ରପର୍ଟି, ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ହେବ ୟାର? ମ୍ୟାଗ୍ନେଟିକ୍ ପ୍ରପର୍ଟି MP ଲେଖିଦେଲି। ମ୍ୟାଗ୍ନେଟିକ୍ ପ୍ରପର୍ଟି ମଧ୍ୟପ୍ରଦେଶ ନୁହଁ, ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ହେବ? ଅନପେଡ୍ ଇଲେକ୍ଟ୍ରନ୍ ଅଛି, ତ that means that is your paramagnetic, ସେ ପାରାମ୍ୟାଗ୍ନେଟିକ୍ ବିହେଭିୟର ଦେଖେଇବ। ମନେ ହେଲା ଏତିକି ବୁଝିପାରିଲେ? ତ ହାଇଡ୍ରୋଜେନର ଯଦି ବାହାର କରୁଥିଲେ ଆମେ, ୟାର ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ ଲେଖୁଥିଲେ କାର ହାଇଡ୍ରୋଜେନର, ତ ଇଲେକ୍ଟ୍ରୋନିକ୍ କନଫିଗରେସନ କ'ଣ ଥିଲା? 1s2 sigma sigma star 1s0 ହଉଥିଲା ନାଇଁ? ସେଇଟାକେ ଯେତେବେଳେ ମୁଁ ବଣ୍ଡ ଅର୍ଡର ନେଇକି ଆସିଲି, ବଣ୍ଡ ଅର୍ଡରରେ କ'ଣ ହେବ ତମର? ବଣ୍ଡିଂରେ କେତେଟା ଅଛି ରେ? ଦୁଇଟା ଅଛି। ଆଣ୍ଟି ବଣ୍ଡିଂରେ ଜିରୋ, କେତେ ହେଲା? 1। ମାନେ ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ ଗୋଟେ ବଣ୍ଡ ଅଛି। ସେଇଟାକା ଯେତେବେଳେ ମୁଁ ମ୍ୟାଗ୍ନେଟିକ୍ ପ୍ରପର୍ଟି ନେଇକି ଆସିଲି, ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ? ଅନପେଡ୍ ଇଲେକ୍ଟ୍ରନ୍ ଦୁଶୁଛି କି ନାଇଁ? ତ that is diamagnetic. କୋଉ ମ୍ୟାଗ୍ନେଟିକ୍? ଡାଇମ୍ୟାଗ୍ନେଟିକ୍। ନେକ୍ସଟ ପାର୍ଟକୁ ଯିବା, ଯିବା କି? ନେକ୍ସଟ କିଏ ଆସିଲେ? ଇଏ ରହିଲା ମୋର, କାର ବାହାର କଲି ମୁଁ? He+2ର, ହଁ ନା ନାଇଁ? ମାନେ He2+ ୟାର ବାହାର କରିଦେଲି। ଏବେ କାର ବାହାର କରିବି? ଆର ବାହାର କରିବି। ତ ନେକ୍ସଟ ବାହାର କର ମୋର H2- ର। H2- ମାନେ ସେମ୍ ଚିନ୍ତା କର, ଗୋଟେ ହେଲା ହାଇଡ୍ରୋଜେନ୍, ନର୍ମାଲ ହାଇଡ୍ରୋଜେନ୍, ଆଉ ଜଣେ ହେଲା ମାଇନସ୍, ମାନେ ଗୋଟେ ଇଲେକ୍ଟ୍ରନ୍ ସେ ଆକ୍ସେପ୍ଟ କରିଛି। କ'ଣ କରିଛି? ଗୋଟେ ଇଲେକ୍ଟ୍ରନ୍ ସେ ବାହାରୁ ଆକ୍ସେପ୍ଟ କରିଛି, ପ୍ଲସ୍ ୱାନ୍ ଇଲେକ୍ଟ୍ରନ୍। ମନେ ହେଲା? ତ କନଫିଗରେସନ୍ ହେବ କ'ଣ? ହାଇଡ୍ରୋଜେନ୍ର ହେବ ସେମ୍ 1s1, H ମାଇନସ୍ର ହେବ ମୋର 1s2। Already ମୋ ପାଖରେ ଗୋଟେ ଇଲେକ୍ଟ୍ରନ୍ ଥିଲା, ଆଉ ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲି। ୟାର ସେମିତି ତମର କ'ଣ ହେବ? ଏନର୍ଜି ଡାଇଗ୍ରାମ କ'ଣ ହେବ ଚିନ୍ତା କର ତ। ଏନର୍ଜି ଡାଇଗ୍ରାମ, ତ ଏନର୍ଜି ଡାଇଗ୍ରାମରେ ଏଇଠି ରହିଲେ ମୋର 1s1, ଇଏ ରହିଲା ମୋର ହାଇଡ୍ରୋଜେନର, H ମାଇନସ୍ର ଇଏ ସେମିତି କେତେଟା ଇଲେକ୍ଟ୍ରନ୍ ରହିବ? ଦୁଇଟା, 1s2 ରହିବ ନା ନାଇଁ ରେ? ମନେ ରହିଲା ନା ମନେ ରହିଲାନି? ବୁଝିପାରିଲେ କ'ଣ କରାହେଉଛି ଏଇଠି?
ଆଇଡ଼ିଆ ହେଲା? ଏନର୍ଜି ଡାଇଗ୍ରାମ ଡ୍ର କର। ହେଲା? କେତେଟା ଇଲେକ୍ଟ୍ରନ ରେ? ତିନିଟା। ତିନିଟା ଇଲେକ୍ଟ୍ରନ, ତିନିଟା ଇଲେକ୍ଟ୍ରନକୁ କାଉଣ୍ଟ କର। ଫର୍ଷ୍ଟ ଇଲେକ୍ଟ୍ରନ ରଖିଲି ବଣ୍ଡିଂରେ, ଏଣ୍ଟି ବଣ୍ଡିଂରେ, ଫର୍ଷ୍ଟ ଇଲେକ୍ଟ୍ରନ ବଣ୍ଡିଂରେ ରଖିଲି। ଆଉ କେତେଟା ଇଲେକ୍ଟ୍ରନ ବଞ୍ଚିଲା? ଆଉ ଦୁଇଟା। ତ ପେର୍ ଅପ୍ କରିଦେଲି। କେତେଟା ସରିଲା? ଦୁଇଟା ସରିଲା, ଆଉ ଗୋଟେ ଅଛି। କାହା ପାଖକୁ ନେବି? ଏଣ୍ଟି ବଣ୍ଡିଂକୁ। ମନେ ହେଲା ଏତିକି? କାମ ସରିଲା ନା? ଚାଲ, କ'ଣ ଆଣିବା ଆମେ? Electronic configuration. Electronic configuration କ'ଣ ଲେଖିବା? ଫର୍ଷ୍ଟ ତ ଲେଖିବା ମୋର ସିଗ୍ମା 1s2, ତା ସହିତ ସିଗ୍ମା ଷ୍ଟାର 1s1। କେତେଟା ଅଛି? ଗୋଟେ। ତା ସହିତ ଆମେ କ'ଣ ବାହାର କରିବା? Bond order. ତ ବଣ୍ଡ ଅର୍ଡର ବାହାର କରିବା, ବଣ୍ଡିଂ ମାଇନସ୍ ଏଣ୍ଟି ବଣ୍ଡିଂ, ଦୁଇଟା electron minus one electron divided by 2। କେତେ ଆସିଲା ମୋର? 1/2, ମାନେ 0.5। କେତେ ଆସିଲା ରେ? 1/2, 0.5 ଆସିଲା କି? ମନେ ହେଲା ନା ମନେ ହେଲାନି? ବୁଝିପାରିଲେ? ମନେ ରହିବ ତ? That means ୟାର ବି ବଣ୍ଡ ଅର୍ଡର ତୁମର କେତେ ହେଲା? 0.5। ସେମିତି ଚାଲ କାହା ପାଖକୁ? ମ୍ୟାଗ୍ନେଟିକ୍ ପ୍ରପର୍ଟି। ତ ସିଏ ହେବ କ'ଣ? ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତ that means that is paramagnetic. କ'ଣ ହେଲା ରେ? ପାରାମ୍ୟାଗ୍ନେଟିକ୍। ଯଦି ମୁଁ ଅର୍ଡର ହିସାବରେ ୟାଙ୍କୁ କମ୍ପାରିଜନ୍ କରେ, କାହା କାହା ଭିତରେ? ହାଇଡ୍ରୋଜେନ୍ ଭିତରେ, ହାଇଡ୍ରୋଜେନ୍ ପ୍ଲସ୍ ଭିତରେ, ହାଇଡ୍ରୋଜେନ୍ ମାଇନସ୍ ଭିତରେ କମ୍ପାରିଜନ୍ ଯଦି କରେ ମୁଁ, କ'ଣ ମୁଁ ଦେଖିଲି ଏଇଠି? ଜଣେ ଇଲେକ୍ଟ୍ରନ୍ ଲୁଜ୍ କରିଛି, ଜଣେ ଇଲେକ୍ଟ୍ରନ୍ ଗେନ୍ କରିଛି, ହଁ ନା ନାଇଁ? ଜଣେ ଇଲେକ୍ଟ୍ରନ୍ ଲୁଜ୍ କରିଛି ଆଉ ଜଣେ ଇଲେକ୍ଟ୍ରନ୍ ଗେନ୍ କରିଛି। ଏଇ ଜିନିଷ ମୁଁ ଲୁକ୍ ମାନେ ଦେଖୁଛି। ଏଇଠି ତୁମର କ'ଣ ହେଲା? ଇଲେକ୍ଟ୍ରନ୍ ତୁମର ଗେନ୍ ହେଇଛନ୍ତି, ହଁ ନା ନାଇଁ? ଗୋଟେ ଇଲେକ୍ଟ୍ରନ୍ ଗେନ୍ ହେଇଛି, ଏଇ ଜାଗାରେ ଗୋଟେ ଇଲେକ୍ଟ୍ରନ୍ ଲୁଜ୍ ହେଇଛନ୍ତି। ଏତିକି ମନେ ଅଛି ଆମକୁ। ସେ ଜିନିଷ ଉପରେ ଯେତେବେଳେ ମୁଁ ଫୋକସ୍ କଲି, ଆଙ୍କ ତିନି ଜଣ ଯାଙ୍କର କମ୍ପାରିଜନ୍ରେ ହାଇଡ୍ରୋଜେନ୍ର ସବୁଠୁ ଅଧିକ ବଣ୍ଡ ଅର୍ଡ଼ର, ଏ ଦୁଇ ଜଣଙ୍କର ତୁମର ବଣ୍ଡ ଅର୍ଡ଼ର ସେ। ମନେ ରହିଲା? ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ପାର୍ଟକୁ ଯିବା, ହେଲା? ନେକ୍ସଟ ଅକ୍ସିଜେନ୍ କଥା କମ୍ପାରିଜନ୍ ନିଜେ କରିବ ତମେ। କାହାର କାହାର? ଅକ୍ସିଜେନ୍ର O2 ମାଇନସ୍ର, O2 2 ମାଇନସ୍ର କମ୍ପାରିଜନ୍ ଆମେ କରିବା। କମ୍ପାରିଜନ୍ ଆମେ କରିବା ଏଇ ତିନି ଜଣଙ୍କର। ମୁଁ କ'ଣ କରୁଛି? ୟାର ସର୍ଟକଟ୍ ମେଥଡ଼ କହୁଛି, ହେଲା? ସର୍ଟକଟ୍ ମେଥଡ଼ ଟିକେ ଧ୍ୟାନ ଦେଇକି। କ'ଣ କୁହାଯାଇଥିଲା? ଯାହାର ବି ତୁମର ଇଲେକ୍ଟ୍ରନ୍ କାଉଣ୍ଟ 14ରୁ ଅଧିକ ହେଇଥିବ, ତାର ଇଲେକ୍ଟ୍ରୋନିକ୍ କନଫିଗରେସନରେ ଚେଞ୍ଜେସ୍ ଆସେ। କ'ଣ କହିଥିଲି ମୁଁ? ଇଲେକ୍ଟ୍ରୋନିକ୍ କନଫିଗରେସନରେ ଚେଞ୍ଜେସ୍ ଆସେ। କ'ଣ ଚେଞ୍ଜେସ୍? ଯଦି ତୁମର 14ରୁ ଲେସ୍ ହେଇଥିବ ଅର୍ ଇକ୍ୱାଲ୍ ହେଇଥିବ, ତ ସେତେବେଳେ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେବ? ମନେ ପକାଇଦେବା ଟିକେ। ତ ଯଦି ତୁମର ଲେସ୍ ହେଇଛି, ତ that means electronic configuration ରହିବ sigma 1s, sigma star 1s, sigma 2s, sigma star 2s। ଇଏ ତ କମନ୍, ଚେଞ୍ଜ ହେବାର ନାହିଁ। ତାପରେ କିଏ ଆସିବେ ତମର? ଆଉ ଗୋଟେ ଜିନିଷ ମନେ ରଖିଥିବ, ମନେ ରଖ, ସର୍ଟକଟ୍ ମୁଁ କହିବି ତାପରେ, ହେଲା? ତାପରେ ଆସିବେ ତମର pi 2px is equal to pi 2py, sigma 2pz। X Y ନେଇଛେ ତ ସେ ଜେଡ୍ ହେଇଗଲା। ନେକ୍ସଟ ଆସିବେ ଆମର pi star 2px, pi star 2py, ତାପରେ ଆସିବେ ମୋର ସିଗ୍ମା ଷ୍ଟାର 2pz। ଇଏ ଥିଲା ମୋର ଯାହାକି କୋଅର୍ଡିନେସନ୍ କେତେବେଳେ? ଯେତେବେଳେ ମୋର 14 electron or less than 14 electron ରହିଲା। ଫର୍ମାଟ୍ କ'ଣ ହେଲା? ଯଦି ମୋ ପାଖରେ 14 ଇଲେକ୍ଟ୍ରନ୍ ଅଛି, ନାଇଁ ତ ଲେସ୍ ଦେନ୍ 14 ଇଲେକ୍ଟ୍ରନ୍ ଅଛି, ପାଇ ବଣ୍ଡ ଆସିବ ଫର୍ଷ୍ଟ। କ'ଣ ଆସିଲା? ପାଇ ବଣ୍ଡ ଆସିଲା ଫର୍ଷ୍ଟ। ବଣ୍ଡିଂରେ ଚିନ୍ତା କର, ଏଣ୍ଟି ବଣ୍ଡିଂ କିଛି ଚେଞ୍ଜେସ୍ ଆସୁନାହାନ୍ତି। ଏଣ୍ଟି ବଣ୍ଡିଂରେ ଚେଞ୍ଜ ନାହିଁ କା, ଟୋଟାଲ ଯେମିତି ଅଛନ୍ତି ଏଣ୍ଟି ବଣ୍ଡିଂ ସେମିତି ଅଛନ୍ତି। କିଏ ଚେଞ୍ଜ ହେଉଛନ୍ତି? ବଣ୍ଡିଂ ଚେଞ୍ଜ ହେଉଛନ୍ତି। ତ କିଏ ଆସିଲା ଫର୍ଷ୍ଟ? ପାଇ ଆସିଲା ଫର୍ଷ୍ଟ। ସେଇଟା ସିକ୍ୱେନ୍ସ ଉଲ୍ଟିଗଲା ଯେତେବେଳେ, ଯଦି ମୋର 15 ଇଲେକ୍ଟ୍ରନ୍ ଅଛନ୍ତି, 15 ଅଛନ୍ତି ଅର୍ ଗ୍ରେଟର ଦେନ୍ ଇକ୍ୱାଲ୍ 15 ଅଛନ୍ତି, ତ that means ତାଙ୍କର କନଫିଗରେସନ୍ କ'ଣ ହେବ? ସେତେବେଳକୁ ଆସିବ ମୋର ସିଗ୍ମା ଫର୍ଷ୍ଟ, ପାଇ ତାପରେ। କିଏ ଫର୍ଷ୍ଟ ଆସିବ ରେ? ସିଗ୍ମା ଫର୍ଷ୍ଟ, ତାପରେ ପାଇ।
ତମ ଇଚ୍ଛା, ତମେ କୋଉଟା ମନେ ରଖୁଛ ରଖ, କୋଉ ହେଲେ ଗୋଟେ ମନେ ରଖିବ। ଦୁଇଟା ମନେ ରଖିବାକୁ ଯାଇକି ଏପଟ ସେପଟ କରିବ, କୋଉ ହେଲେ ଗୋଟେ ମନେ ରଖିବ। ଯଦି 14 ଇଲେକ୍ଟ୍ରନ୍ ମନେ ରଖୁଛ ତ ଏଇଟା ମନେ ରଖ, ନାଇସ୍ 15 ଏଇଟା ମନେ ରଖ, ତମ ଇଚ୍ଛା। ମୁଁ ସିକ୍ୱେନ୍ସ କହିଦେଲି, ତମ ଇଚ୍ଛା ଯୋଉଟା ମନେ ରଖୁଛ ମନେ ରଖ, ହେଲା। ତ ସେଇଟାକ ଯଦି ମୋର 15 ଇଲେକ୍ଟ୍ରନ୍ ହେଇଯାଉଛି କି ଗ୍ରେଟର ଦେନ୍ 15 ଇଲେକ୍ଟ୍ରନ୍ ହେଇଗଲା, ତାର କନଫିଗରେସନ୍ କ'ଣ କହିଲି ରେ? କନଫିଗରେସନ୍ ଲେଖିବା ପାଇଁ ଟ୍ରାଏ କର। ତ ହବ sigma 1s, sigma star 1s, sigma 2s, sigma star 2s, ହେଲା। ଇଏ କମନ୍। ତାପରେ ଆସିଲେ ମୋର କିଏ? Sigma 2pz, pi 2px is equal to pi 2py। ସେମିତିକା ମୋର କିଏ ଆସିବେ? Sigma star 2p, sorry, sigma star ନୁହଁ, କିଏ ଆସିବେ ଏଇଠି? ପାଇ। କାହିଁକି ଚେଞ୍ଜ କିଛି ନାହିଁ ଏଇଠି। ତ pi star 2px, pi star 2py। ତାପରେ କିଏ ଆସିବେ? Sigma star 2pz। କ'ଣ ଚେଞ୍ଜ ଆସିଲା? ଇଏ ହେଲା ମୋର ଚେଞ୍ଜ। ଏଇଠି କ'ଣ ଥିଲା ଆମର? ଫର୍ଷ୍ଟ ସିଗ୍ମା ଆଣିଲି, ସେଇଠି ଆଣିଲା ବେଳକୁ କ'ଣ ଥିଲା ମୋର? ସେଇଠି ସେକ୍ସନରେ ଦେଖ କ'ଣ ଥିଲା ମୋର ପଛରେ, ହେଲା। ଇଏ ହେଲା ମୋର ଭେରିଏସନ୍, this much. ତ ଆମକୁ କମ୍ପାରିଜନ୍ କ'ଣ କାର କାର କହିଲି ମୁଁ? ଅକ୍ସିଜେନର, ଅକ୍ସିଜେନ୍ 2 ମାଇନସ୍ର, ଅକ୍ସିଜେନ୍ ମାଇନସ୍ର କମ୍ପାରିଜନ୍ ମୁଁ ଇଲେକ୍ଟ୍ରନ୍କୁ ଧରି କରିଦେବି, କାହିଁକି ମୋତେ ବଣ୍ଡ ଅର୍ଡ଼ର ହିଁ ଆଣି କମ୍ପାରିଜନ୍ କରିବାର ଅଛି ନା ଇଲେକ୍ଟ୍ରନ୍କୁ ଧରିକି। ଅକ୍ସିଜେନ୍ର ଦୁଇଟା ଇଲେକ୍ଟ୍ରନ୍ ଅଛି, ମାନେ ଦୁଇଟା ଆଟମ୍ ଅଛନ୍ତି, ଗୋଟେ ଆଟମ୍ର 8ଟା ଆଉ ଗୋଟେ ଆଟମ୍ର 8ଟା, ତ that means 16 electron. ୟାର କେତେଟା ଇଲେକ୍ଟ୍ରନ୍ରେ? 16 ଇଲେକ୍ଟ୍ରନ୍। ୟାର କେତେଟା ଇଲେକ୍ଟ୍ରନ୍? ଦୁଇଟା ଅକ୍ସିଜେନ୍ ଅଲରେଡ଼ି ଅଛି, ମାନେ 16 ଇଲେକ୍ଟ୍ରନ୍, 2 ମାଇନସ୍ ମାନେ ଦୁଇଟା ଇଲେକ୍ଟ୍ରନ୍ ସେ ଆକ୍ସେପ୍ଟ କରୁଛି ଆହୁରି, ତ କେତେଟା ହେଲା? 18ଟା ଇଲେକ୍ଟ୍ରନ୍।
Like the feel of your hand in mine.
Hello, ପଳେଇ ଯାଉଛି, ଏବେକା ପଳେଇ ଆସୁଛି ଗୋଟେ 5 ମିନିଟ୍ରେ। ହଁ, ମନେ ହେଲା। ଏଇଠି ସେମିତି ଦୁଇଟା ଅଲରେଡ଼ି ଅଛି ଅକ୍ସିଜେନ୍, ହେଲା, ସିଏ ହେଲା ମୋର 16, ହଁ ନା ନାଇଁ? 16 ମାଇନସ୍ 1, ତ that means ଆଉ ଗୋଟେ ଏକ୍ସଟ୍ରା 17 ଇଲେକ୍ଟ୍ରନ୍ ହେଲା। ମନେ ହେଲା? ଏବେ ମନେ ପକା, ଆମେ ବଣ୍ଡ ଅର୍ଡ଼ର କ'ଣ କ'ଣ ପଢ଼ିଥିଲେ, କ'ଣ କ'ଣ ପଢ଼ିଥିଲେ? ଯଦି ତମ ପାଖରେ 14ଟା ଇଲେକ୍ଟ୍ରନ୍ ଅଛି ତ ତାର ବଣ୍ଡ ଅର୍ଡ଼ର ଫିକ୍ସ ହେବ 3। 15ଟା ହେଇଗଲେ କମିଗଲା, ସେ ହେଲା 2.5, 5 କମି କମି ମାନେ 0.5 କମି କମି ଚାଲିବ। 16 ହେଲେ 2, 17 ହେଲେ 1.5, ନେକ୍ସଟ ହେଲା 18 ହେଲେ 1। ପୁଟ୍ କର ତ ୟାର କ'ଣ ହେବ? ୟାର ବଣ୍ଡ ଅର୍ଡ଼ର 16 ହେଲେ ମୋର କ'ଣ ଥିଲା? 16 ହେଲେ 2, 18 ହେଲେ 1, 17 ହେଲେ 1.5। ତ କମ୍ପାରିଜନ୍ କେମିତି ଲେଖିପାରିବା ଆମେ? ହାଇଏଷ୍ଟ ହେଲା ମୋର 2ର, ତାପରେ କିଏ ଆସିଲେ ମୋର? O2 minus 1, ତାପରେ ଆସିଲେ ମୋର O2 2 minus 1, ହେଲା। ତ ବଣ୍ଡ ଅର୍ଡ଼ର ଜାଣିବାର ରିଜନ୍ କ'ଣ? ବଣ୍ଡ ଅର୍ଡ଼ର ଯାହାର ଅଧିକ, ମାନେ ବଣ୍ଡ ଅର୍ଡ଼ର ଯେଉଁମାନଙ୍କର ହାଏଷ୍ଟ ଥାଏ ସେମାନଙ୍କର ଷ୍ଟାବିଲିଟି ଅଧିକ, ଆଉ ଷ୍ଟାବିଲିଟି ଯାହାର ଅଧିକ ଥାଏ ସେମାନଙ୍କର ବଣ୍ଡ ଲେନ୍ଥ କମ୍ ଥାଏ, ଇନଡାଇରେକ୍ଟଲି ପ୍ରୋପୋର୍ସନାଲ, because ଟାଇଟଲି ବାଉଣ୍ଡ ହେଇକି ଅଛନ୍ତି, ତ ବଣ୍ଡ ଲେନ୍ଥ କ'ଣ ହେବ? ଛୋଟ ହେଇଯିବ କି ନାହିଁ? ତ ସିମ୍ପଲ୍ ଜିନିଷ, ସିମ୍ପଲ୍ ଏକ୍ଜାମ୍ପଲ୍, ଗୋଟେ ଟ୍ରିକ୍ ହିସାବରେ ମୁଁ ତୁମକୁ କହିଲି, ଆଇଡ଼ିଆ କର। ସେମ୍ ଜିନିଷ ଏଇଠି ଆପ୍ଲାଏ କରିବ କ'ଣ? ଏବେ ଟିକେ ଧ୍ୟାନ ଦେଇକି ଦେଖ ମୁଁ କ'ଣ କଲି। ମୁଁ କହିଦେଉଛି ବେସିକାଲି, ତୁମେ ଜାଣିଦେବ କେମିତି କରିବ। ଆମେ ଏଇଠି କ'ଣ କଲେ ରେ? ହାଇଡ୍ରୋଜେନ୍, ଗୋଟେ ହାଇଡ୍ରୋଜେନ୍କୁ ନେଲେ, ଆଉ ଗୋଟେ ହାଇଡ୍ରୋଜେନ୍କୁ ମାଇନସ୍ରେ ନେଲେ, ହଁ ନା ନାଇଁ? ଇଏ ତୁମର ସିମିଲାର ଆଟମ୍। ସେଇଟା ଯଦି ମୁଁ କହିଲି କାର୍ବନ ମୋନୋକ୍ସାଇଡ୍, ତ ଦୁଇଟା ଆଟମ୍ କାର୍ବନ ଆଉ ଅକ୍ସିଜେନ୍, ହଁ ନା ନାଇଁ? ତ ଯିଏ ବି ତୁମର ଫାଇନାଲ୍ ଆସିଲା, କାର୍ବନର କ'ଣ ହେବ କନଫିଗରେସନ୍? 1s2, 2s2, 2p2, ଏତିକି। ଅକ୍ସିଜେନର ସେମିତି 1s2, 2s2, 2p4। Merge କିଏ କିଏ ହେବେ? 2p2, 2p4, ହଁ ନା ନାଇଁ? ବାକି ସବୁ ମର୍ଜ ହେବେ, ବାକି ସେମ୍ କନଫିଗରେସନ୍ ଆସିବ, ତ ସେଇଟାକୁ ଛାଡ଼ିଦିଅ। ବାକି ଏ ଦୁଇ ଜଣ ଅଛନ୍ତି। ଇଲେକ୍ଟ୍ରନ୍ କେତେଟା ରହିଲେ? 6ଟା। ତ ତାକୁ ଆମେ ସେଟ୍ କରିବା କଥା। ସେଇଠୁ ତୁମେ ବଣ୍ଡ ଅର୍ଡ଼ର ଆଣିଦେବ, ତୁମେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଆଣିଦେବ, ଆଉ ରହିଲା ବଣ୍ଡ ଅର୍ଡ଼ର ଆଣିଦେବ, ହେଲା। କିଛି କିଛି ନିଜେ ବି ଟ୍ରାଏ କରିବ, ମୁଁ ଏକ୍ଜାମ୍ପଲ୍ସ ଦେଇସାରିଲି, ଟ୍ରାଏ କର। ହଁ, ଆଉ ଗୋଟେ କଥା ରହିଯାଇଛି, ସିଏ ହେଲା ମୋର କୋଅର୍ଡିନେଟ୍ ବଣ୍ଡ। କେଉଁ ବଣ୍ଡ ରହିଯାଇଛି ରେ? କୋଅର୍ଡିନେଟ୍ ବଣ୍ଡ ରହିଯାଇଛି, ହେଲା। ତ କୋଅର୍ଡିନେଟ୍ ବଣ୍ଡ ଟିକେ ଜାଣିଦେବା, କୋଅର୍ଡିନେଟ୍ ବଣ୍ଡ ହଁ କ'ଣ? ସିମ୍ପଲ୍ ଜିନିଷ, ମୁଁ ଡାଇରେକ୍ଟଲି ପାଟି ପାଟି କହିଦେଉଛି, ଏକ୍ସଟ୍ରା କିଛି କୋଅର୍ଡିନେଟ୍ ବଣ୍ଡ ନୁହଁ, କୋଅର୍ଡିନେଟ୍ ବଣ୍ଡର କିଛି ଡେଫିନେସନ୍ ନୁହଁ। କୋଅର୍ଡିନେଟ୍ ବଣ୍ଡ ହେଉଛି ଏମିତି ଗୋଟେ ବଣ୍ଡ ଯେଉଁଠିକି ତୁମର ଗୋଟେ କମ୍ପାଉଣ୍ଡଟେ Pair of electron completely donate କରିଦେବ। ଏକ୍ଜାମ୍ପଲ୍ରେ ମୁଁ ନେଲି ଆମୋନିଆ। ଆମୋନିଆ ପାଖରେ ପେର୍ ଅଫ୍ ଇଲେକ୍ଟ୍ରନ୍ ଅଛି, ଆମେ ଅଲରେଡ଼ି ଲୁଇସ୍ ଷ୍ଟ୍ରକ୍ଚର ପଢ଼ିଲା ବେଳକୁ ପଢ଼ିଛେ। ଇଏ କ'ଣ କରିବ? ଏ ଯେଉଁ ପେର୍ ଅଫ୍ ଇଲେକ୍ଟ୍ରନ୍ ଯାହାକୁ ଦରକାର କମ୍ପ୍ଲିଟଲି ଦେଇଦେବ, କମ୍ପ୍ଲିଟଲି ଡୋନେଟ୍। ଗୋଟେ ଦୁଇଟା ଇଲେକ୍ଟ୍ରନ୍ ନୁହଁ, ପେର୍ ଅଫ୍ ଇଲେକ୍ଟ୍ରନ୍ ସେ ଦେଇଦେଲା ପୁରା, ସେୟାର କରୁନି, ଡୋନେଟ୍ କରିଦେଉଛି ପୁରା। ତ ଇଏ ହେଲା ମୋର କି ବଣ୍ଡ କରିବ ଆଙ୍କ ଦୁଇଟା ଭିତରେ? ତ ଯେଉଁ ତୁମର ଆମୋନିଆ ଅଛି, ତା ସହିତ ଯେଉଁ ତୁମର ହାଇଡ୍ରୋଜେନ୍ H+ ଯେଉଁ ବଣ୍ଡ କଲା, ତାକୁ କହିବେ ଆମର କୋଅର୍ଡିନେଟ୍ ବଣ୍ଡ। କ'ଣ କହିଲି ମୁଁ? କୋଅର୍ଡିନେଟ୍ ବଣ୍ଡ, ଯେଉଁଠିକି ତୁମର ପେର୍ ଅଫ୍ ଇଲେକ୍ଟ୍ରନ୍ କ'ଣ କରିଦେଲା? କମ୍ପ୍ଲିଟଲି ଡୋନେଟ୍ କରିଦେଲା। ତ ଇଏ ଫର୍ମେସନ୍ କରିବ କ'ଣ? NH3+, sorry, NH4+। ମନେ ହେଲା ଏତିକି? ବୁଝିପାରିଲେ? ତ that means ଆଙ୍କ ଭିତରେ ଯେଉଁ ମୁଁ ଏରୋ ମାର୍କଟା ଦେଲି ନା, ଇଏ ହେଲା ମୋର ବଣ୍ଡର ସିମ୍ବଲ, ଏରୋ ହେଡ୍। ଯିଏ ଦେଲା ସିଏ ହେଲା ମୋର ଡୋନର, ଯିଏ ଆକ୍ସେପ୍ଟ କଲା ସିଏ ହେଲା ମୋର ଆକ୍ସେପ୍ଟର। ତାଙ୍କ ଭିତରେ ଯେଉଁ ମୁଁ ଏଇ ସେକ୍ସନଟା ଦେଖେଇଛି, ସିଏ ହେଲା ଯିଏ ଦବାର ଆଉ ରହିଲା ନବାର, ତାଙ୍କ ଯିଏ ବି ନେଉଛି ତା ପଟ ଏରୋ ହେଡ୍। ମନେ ହେଲା? ଆକୁ କହିବେ ଆମର କୋଅର୍ଡିନେଟ୍ ବଣ୍ଡିଂ। ମନେ ହେଲା? ଏ ଚାପ୍ଟରଟାକୁ ମୁଁ ଏଇଠି ରଖୁଛି। ଇଏ ଥିଲା ତୁମର ଫାଇନାଲ୍, ଯେଉଁଟାକି କେମିକାଲ ବଣ୍ଡିଂର ଲାଷ୍ଟ ପାର୍ଟଟା, ଯେଉଁଟାକି ମୁଁ ତୁମକୁ କହିବା ପାଇଁ ଚାହୁଁଥିଲି କମ୍ପାରିଜନ୍ ଉପରେ ରହିଲା। ନେକ୍ସଟ ଆମେ ଷ୍ଟାର୍ଟ କରିବା ନ୍ୟୁ ଚାପ୍ଟର ଗୋଟେ ଫର୍ଷ୍ଟ ଇୟର୍ର, ଠିକ୍ ଅଛି? ସେତିକି ଯାଏଁ ଆମେ ଏଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କରୁଥିବା। ତ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank.